ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ନା ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଶନିଦେବଙ୍କର ବକ୍ରି ଅବସ୍ଥା। ଶନିଦେବ କୁମ୍ଭ ରାଶିରେ ବକ୍ରି ଅବସ୍ଥାରେ ଗ୍ରସ୍ତ କରିବେ। କେବେଠାରୁ? 29 ଜୁନ 2024 ଠାରୁ 15 ନଭେମ୍ବର 2024, ୟାନି ଜୁନ ମାସ ଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି କର୍କଟ ରାଶି, ଯେଉଁ ବ୍ୟକ୍ତିଙ୍କର ନାମ ରାଶି ହେଉଛି କର୍କଟ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀରେ ଲଗ୍ନ ହେଉଛି କର୍କଟ ଲଗ୍ନ, ନିଶ୍ଚିତ ରୂପରେ ଏ ଏପିସୋଡ ଦେଖିବା ଆବଶ୍ୟକତା ଅଛି। ପ୍ରତିକାର ମଧ୍ୟ କରିବା ବହୁତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବେ, କୁମ୍ଭ ରାଶିରେ ଶନିଦେବ ରହି ବକ୍ରି ଅବସ୍ଥାରେ ଅଛନ୍ତି। ପ୍ରଥମ ଦୃଷ୍ଟି ମେଷ ରାଶି, ଯେ କି କର୍କଟ ରାଶି ବ୍ୟକ୍ତିଙ୍କର କର୍ମକ୍ଷେତ୍ର। ଦ୍ୱିତୀୟ ଦୃଷ୍ଟି ସିଂହ ରାଶି, ଯେ କର୍କଟ ରାଶିର ଦ୍ୱିତୀୟ ସ୍ଥାନ ଧନ, କୁଟୁମ୍ବ ଏବଂ ପରିବାର। ତୃତୀୟ ଦୃଷ୍ଟି ଯେ କି ବିଛା ରାଶି ଉପରେ, ଯେ କି କର୍କଟ ରାଶିର ପଞ୍ଚମ ଭାବ, ଶନି, ସନ୍ତାନ, ସୁଖ, ବିଦ୍ୟା ଏବଂ ସଫଳତା ସ୍ଥାନ ପ୍ରତି ଦୃଷ୍ଟି ଦେଇଛନ୍ତି। ଏବଂ ଶନି କେଉଁ ସ୍ଥାନରେ ଅଛନ୍ତି? କୁମ୍ଭ ରାଶିରେ। ମକର ରାଶିର କୁମ୍ଭ ରାଶି ହେଉଛି ଅଷ୍ଟମ ଭାବ। ଟିକେ ଧ୍ୟାନ ଦେବେ। ପ୍ରଥମତଃ ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି କର୍କଟ ରାଶି, ଅର୍ଥନୈତିକ କ୍ଷେତ୍ରକୁ ନେଇ ପାରିବାରିକ କ୍ଷେତ୍ରରେ ସମସ୍ୟା ଦେଖାଦେବ। ଲୋଭ ଆପଣଙ୍କୁ ଦଣ୍ଡିତ କରିବ। ନୋ ଆର୍ଗୁମେଣ୍ଟସ। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ, କଳହ କରିବା ଉଚିତ ନୁହେଁ। ମନକୁ ଶାନ୍ତି ରଖନ୍ତୁ। ଜିଦ୍ଦି ଆଉ ଜଲ୍ଦବାଜି ଆପଣଙ୍କୁ ସମସ୍ୟାରେ ପୀଡ଼ିତ କରିପାରେ। କିଛି ଆସକ୍ତ, କିଛି ଲୋଭାଯୁକ୍ତ ଆପଣଙ୍କୁ ବର୍ବାଦୀ ମଧ୍ୟ କରିପାରେ। ଏହାଦ୍ୱାରା ମନେ ରଖିଥାନ୍ତୁ, ଯଦି ଆମେ ବାଟରେ ଯାଉଛେ, କୋଉଠି 100 ଟଙ୍କାଟି ଆମେ ପାଇଯାଇଛେ, ତୁରନ୍ତ କୌଣସି ଭିକ୍ଷୁକ ବା କୌଣସି ମନ୍ଦିରକୁ ଡୋନେଟ୍ କରିଦିଅନ୍ତୁ। ତାହା ପ୍ରତି ବିଲକୁଲ ଆସକ୍ତ ମନୋଭାବନା ରଖନ୍ତୁନି, କାରଣ ସେଥିରେ ଶନିଦେବ ଅଛନ୍ତି। ଏଇ ଯୋଉ ଜୁନ ମାସଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ମୁମେଣ୍ଟ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, କଣ କଲେ ବେଟର ହବ, ଧ୍ୟାନ ଦେବେ। ପରିବାର ମଧ୍ୟରେ କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। କୌଣସି ବ୍ୟକ୍ତି ଆପଣଙ୍କ ସହିତ କଳହ କରୁଛି, ଆପଣ ଭାବନ୍ତୁନି ସିଏ ମଧ୍ୟ ମୋ ସହିତ କଳହ ହଉଛି, ଶନିଦେବ କଳହ କରୁଛନ୍ତି। ନିଜ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅର୍ଥ କ୍ଷେତ୍ରରେ ନଷ୍ଟ ହେବାର ସମ୍ଭାବନା ଦେଖାଦେଉଛି ବା ଅର୍ଥନୈତିକ କ୍ଷେତ୍ରକୁ ନେଇ ସମସ୍ୟା ଦେଖା ଦେଇପାରେ, ଟିକେ ସାବଧାନ। ନିଜର ସନ୍ତାନ ସହିତ ତର୍କ ବିତର୍କ, ଆର୍ଗୁମେଣ୍ଟ କରନ୍ତୁ ନାହିଁ ବା କୌଣସି ସନ୍ତାନ ଆପଣ ସହିତ ତର୍କ ବିତର୍କ କରୁଛନ୍ତି, ଆପଣ ତାଙ୍କୁ ବଦୁଆ କେବେ ଦିଅନ୍ତୁ ନାହିଁ ବା କୌଣସି ଅଭିଶପ୍ତ ଦିଅନ୍ତୁ ନାହିଁ। ଏହାଦ୍ୱାରା ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। କୌଣସି ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ପିତାମାତା ହେବେ ଚିନ୍ତିତ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆପଣଙ୍କର କେୟାରଲେସ୍ ମନୋଭାବନା ଯୋଗୁଁ ଅଧିକ ଦୁଃଖ ଏବଂ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଲଭ୍ ମ୍ୟାଟରରେ ବାଧା ଆସିପାରେ, ଟିକେ ସାବଧାନ ରହିବେ। କୌଣସି ବ୍ୟକ୍ତି ଜବ୍ କରିବା ପାଇଁ ଅନେକ ପ୍ରକାର ବାଧା ଦେଖା ଦଉଥିଲା, ଏହି ସମୟରେ ଜବ୍ରେ ମଧ୍ୟ ସଫଳତା ଦେଖାଦେବ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ବେପାର ବାଣିଜ୍ୟ ମଧ୍ୟରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ଯେତିକି ମିଳୁଛି, ଯାହା ମିଳୁଛି, ଯେମିତି ମିଳୁଛି, ସେତିକିରେ ସନ୍ତୁଷ୍ଟି ହେବା ବହୁତ ଆବଶ୍ୟକତା। ଅଧିକ ଆଶାବାଦୀ ହେବା ଦୁଃଖର ସମସ୍ୟା ଏବଂ ଭାର ବୃଦ୍ଧି ପାଇବ। ନିଜର ନଲେଜ, ନିଜର ଅନୁଭୂତି, ନିଜର ଅନୁଭବ, ନିଜ ମେହନତିକୁ ବିଲକୁଲ ତା ପ୍ରତି ଇଗୋ ରଖିବା ଉଚିତ ନୁହେଁ। ସଦା ସର୍ବଦା ଶ୍ରଦ୍ଧେୟତା, ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ ଯଦି ଟିକେ ବି କମଜୋରି ଦେଖାଯାଉଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କୌଣସି ଦୂରଯାତ୍ରା କରୁଛନ୍ତି, ଗାଡ଼ି ଘୋଡ଼ାରେ ବା କଞ୍ଚା ପାଦରେ ଚାଲିକି ଯାଉଛନ୍ତି ବା ସାଇକେଲ ନେଇ ଯାଉଛନ୍ତି ବା କୌଣସି ବାଇକ୍ ନେଇକି ଯାଉଛନ୍ତି, କାର, ବସ୍, ଟ୍ରେନ୍, ଫ୍ଲାଇଟ୍ରେ ଯାଉଛନ୍ତି, ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ।
ଖାଦ୍ୟ ପାନୀୟ ଭୋଜନ ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ଅଛି। ହଠାତ୍ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଉଚ୍ଚରୁ ତଳକୁ ଖସି ଯାଇପାରନ୍ତି, ଦେହ ମୁଣ୍ଡରେ ଚୋଟ ଲାଗିପାରେ, ଟିକେ ସାବଧାନ ରହିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତା ମାତାଙ୍କୁ ଶ୍ରଦ୍ଧା ଆଦରତା କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଯେଉଁ ସ୍ଥାନରେ କର୍ମ କରୁଛନ୍ତି, ସେ ସ୍ଥାନରେ କୌଣସି ଆଶାବାଦୀ ଆଉ ଲୋଭାଯୁକ୍ତ ହୋଇ କର୍ମକ୍ଷେତ୍ର ଛାଡ଼ନ୍ତୁ ନାହିଁ। ସେଇଠି ଗୋଟେ ଜାଗାରେ ସ୍ଥିର ଭାବରେ ରୁହନ୍ତୁ। ସମୟ ଅତିବାହିତ ହେଇଯିବ, ପୁନଃ ଆପଣଙ୍କ ଭଲ ସମୟ ଫେରି ଆସିବ। ରାତ୍ର କିଛି କ୍ଷଣ ପାଇଁ ରହିବ, ପୁନଃ ଦିବସ ହେବ। ଏଥି ନିମିତ୍ତ ମୋର କହିବାର ତାତ୍ପର୍ଯ୍ୟ ହେଲା, ଏଇ ଯୋଉ ବକ୍ରି ଅବସ୍ଥାରେ ଶନି ରହିବେ, ଆପଣଙ୍କ ପାଇଁ ଧୈର୍ଯ୍ୟର ଆବଶ୍ୟକତା ଅଛି, ସହିଷ୍ଣୁତାର ଆବଶ୍ୟକତା ଅଛି, ଭାବନାର ଆବଶ୍ୟକତା ଅଛି। ଶ୍ୱଶୁରାଳୟରେ ବିଲକୁଲ ଆର୍ଗୁମେଣ୍ଟ କରିବା ନାହିଁ। ବନ୍ଧୁବାନ୍ଧବ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ତାହେଲେ କ'ଣ ପ୍ରତିକାର କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାଦେବଙ୍କର ନାମକୁ ଜପ କରିବା, ଓମ୍ ନମଃ ଶିବାୟ, ଏବଂ ପାର୍ବତୀଙ୍କର ନାମ ମଧ୍ୟ ଜପ କରିବା, ଓମ୍ ନମଃ ଶିବାୟ। ଏହି ଦୁଇଟି ମନ୍ତ୍ର 108 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃ ସାୟଂ ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ହନୁମାନ ଚାଳିଶା ଡେଲି ପାଠ କରନ୍ତୁ। କଳା ବ୍ରାହ୍ମଣକୁ ଦେଖି ଶନିବାର ଦିନ କିଛି ମିଷ୍ଟାନ୍ନ ଦାନ କରନ୍ତୁ। ଦେଖିବେ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଶନି ବକ୍ରି ଅବସ୍ଥା କ'ଣ ଘଟିବ, କ'ଣ ପ୍ରତିକାର ରହିବା, କ'ଣ ସାବଧାନ ରହିବା। କିନ୍ତୁ ମନେ ରଖିଥିବେ, do your duty, duty is God, କର୍ମ ହିଁ ଭଗବାନ। जैसी करनी ऐसी भरनी। ଆଜି 10 ବାଜିଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।